ଏବେ ବାଜିଛେ 5, ଆଉ ମୁଇଁ ଦେଖିପାରୁଥିବେ ଫ୍ରେଶ୍ ହେଇକିନା ପଲେଇ ଆସିଲି ନା ସନ୍ଧ୍ୟା ଦେବା ଲାଗି। ବାକି ଆଜି ବହୁତ ଜଲ୍ଦି କାମ ସରିଗଲା ବେଲେ ନା ସେକା ମୋତେ ଜଲ୍ଦି ସନ୍ଧ୍ୟା ଦେଲେ ବିଲକୁଲ ବି ଭଲ ନାଇଁ ଲାଗେ। 6 ନାଇଁ ବାଜିଲେ ମୁଇଁ ସନ୍ଧ୍ୟା କେବେ ବି ନାଇଁ ଦିଏ। 6 ଉପରେ, 6:05, ମିନିମମ୍ 6 ବାଜିଲେ ହିଁ ଦେସି, ଆଉ ତାର ଆଗରୁ ବିଲକୁଲ ନାଇଁ ଦିଏ, ଚାହେ ଅନ୍ଧାର ହେଇଥାଉ କି କିଛି ହେଇଥାଉ। ବାକି ଏବେ ନାଇଁ ସେକା ଦେଖିପାରୁଥିବେ ବର୍ଷା ଆମର ପୁରା ଛାଡ଼ିଛେ, ବିଲକୁଲ ବର୍ଷା ନାଇଁ ମାରବା, ପୁରା ଛାଡ଼ି ଯାଇଛି। ତ ମୁଇଁ ବସିକିନା ନାଇଁ ରହେ ଭାବିଲି, ଆଉ ଏବେ କାଣା ଗୋଟେ ମୋର ଭାବିଲି କହେମି। ତ କଥାଟା ହେଲା ଏଇଟା କି ଏବେ ଚାଲିଛି ଯେନ୍ ଶ୍ରାବଣ ମାସ ଆମର, ତ ଶ୍ରାବଣ ମାସରେ ନା ସେକା ଆମେ ଯେହେତୁ ନିରାମିଷ ଖାଇସୁଁ, ତ ଆମକେ ମସଲା ମାନଙ୍କର ବିଷୟ ଯାଉଛ ନା କେ ଖୁଡ଼ି? ତ ଖୁଡ଼ିମାନେ ଯାଉଥିଲେ ତ ତାଙ୍କ ସାଙ୍ଗେ ଟିକେ ଯାଉଛ ନା କେ ଖୁଡ଼ି ବୋଲି ମୁଇଁ ଯିଏ ବି ଯାଉଥିଲେ ଆସୁଥିଲେ ନା ସେକା କଥା ହଉଥିସି ନା ଟିକେ ଟିକେ। ତ ଟପିକ୍କେ ଯିମା ହେଲା। ତ ଆଜି ଟପିକ୍ କାଣା ହଉଛି ନା, ଶ୍ରାବଣ ମାସରେ ଯଦି ଯେତେବେଳେ ଆମେ ନା ସେକା ଇ ମସଲା ମାନେ ପକଉଛୁ, ନନଭେଜ୍ ନାଇଁ ହେଲେ ବି ଯେନ୍ ଆମେ ସାଧାର ଯେନ୍ ଭେଜ୍ ମାନେ ଭେଜିଟେବୁଲ୍ର ମସଲା ଆଣୁଛୁ, ଯେନ୍ଟାକି ମାନେ ପନିପରିବା ନାଇଁ ପକା ହେସି, ଏଭରେଷ୍ଟର ହଉ କି ଯେନ୍ର ବି ହଉ, ତ ଭେଜିଟେବୁଲ୍ ମସଲାରେ ନା ସେକା ଯାହା ବି ପଡ଼ିଥାଉ କିଛି ନାହିଁ, ପିଆଜ ରସୁଣ ତ ବିଲକୁଲ ନାଇଁ ପଡ଼େ, ସେଟା ମନ୍ଦିର ମାନକେ ବି ଆଜିକାଲି ପଡ଼ୁଛେ ନା। ବାକି ନାଇଁ ସେକା ମୁଇଁ ସବୁଦିନ ପକେଇଦେସି, ଶ୍ରାବଣ ମାସେ ବି ପକାସି। ବାକି ନାଇଁ ସେକା ଇ ଦିନ ସୋମବାର ଦିନ ଶ୍ରାବଣ ମାସ କି ମାର୍ଗଶିର ମାସ ଗୁରୁବାର ବେଲେ କି ଯାହା ବି ପୂଜା ଦିନ ଯେନ୍ ଦିନ ଆମେ ଭାତ ଖେସୁଁ, ଆଉ ଏବେ ତ ସ୍ପେସିଆଲି ମୋର୍ ବାବାଙ୍କର ଗୁରୁବାର ଦିନ, ତ ଏସବୁ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେଥିଲାଗି ନାଇଁ ସେକା ମୁଇଁ ହେନ୍ତା ବି କରିଥିଲି ଜିରା ପାଉଡ଼ର, ମସଲା ପାଉଡ଼ର ନାଇଁ କରିଥିଲି, ଜିରା ପାଉଡ଼ର ବହୁତ ସାରା କରିଥିଲି। ତ ସେଟା ମୁଇଁ ପକେଇ ପକେଇକିନା ନାଇଁ ସେକା ଏବେ ଶ୍ରାବଣ ମାସ ଏତ୍କି ଦିନ ବି ପଲେଇଗଲା। ଆଉ ଏଭରେଷ୍ଟର ମସଲା ବି ପକାସି ବୋଲେ ତ ଅଲଗା ଦିନ, ମିଛ କଥା ବିଲକୁଲ ନାଇଁ କହେମି। ତ ଯେନ୍ ଦିନ ସୋମବାର ଦିନ, ସୋମବାର ଦୁଇଟା ପଲେଇଗଲା, ଆଉ ବାବାଙ୍କର ଗୁରୁବାର ଦିନ କିଛି ବି ହେନ୍ତା ନାଇଁ ରାନ୍ଧି ତରକାରୀ ପତର କିଛି ବି। ତ ସେନ୍ତା ହିଁ ଜିରା ପାଉଡ଼ର ସରିଲା। ତ ମୁଇଁ ଭାବିଲି ନା ସେକା ଏବେ ସନ୍ଧ୍ୟା ଟାଇମ୍ରେ ବସଲି, ସେ ମା ବସିଥିଲେ ତ ସେନେ କଥା ଟିକେ ହଉଥିଲି, ଆଉ ଆସିଲା ପରେ ଭାବିଲି ଯେ ନାଇଁ ନାଇଁ, ଏବେ ମୁଇଁ ମସଲା ଟିକେ କରିଦେସି ଯେ ମୋତେ ଗୁରୁବାର ଦିନ କାମ ଦେବା। ତ ସେଥିଲାଗି ମସଲା ଟିକେ ବନଉଛେଁ। ଏବେ ସନ୍ଧ୍ୟା ଟାଇମ୍ରେ କିଛି କାମ ନାଇଁ ନା, ତ ସେଥିଲାଗି ମାନେ ରୋଷେଇ ଏତ୍କି ଜଲ୍ଦି ଥୋଡ଼ି କରବାର ଅଛି ନା, ରୋଷେଇ ତ ଏତେ ଜଲ୍ଦି କରବାର ନାଇଁ ନା। ପଡ଼ିଗଲା ମୋର କପଡ଼ା। ତ ରୋଷେଇ ଏତେ ଜଲ୍ଦି କରବାର ନାଇଁ ନା, କାହିଁକି ଥଣ୍ଡା ହେଇଯାଉଛି ସବୁ। ତ ସେଥିଲାଗି ଭାବିଲି କି ପହଲା ମସଲା ଟିକେ ବନେଇ ନେସି, ପଛେ ସନ୍ଧ୍ୟା ଦେଇକିନା ରୋଷେଇ କରିବି। ତ ମୁଇଁ ଚାଲନ୍ କେନ୍ତା କିନା ମସଲା ବନାସି, ବହୁତ ଲୋକ ତ ବନାସନ୍ ମସଲା, ବାକି ମୁଇଁ କେନ୍ତା କିନା ମସଲା ବନାସି ଆପଣମାନେ ଯଦି ଶିଖବାର୍ ଲାଗି ଚାହୁଁଛନ୍ ତାହେଲେ ମୋର୍ ଭିଡ଼ିଓରେ ଲଗେଇ ରହୁନ୍ ଆଉ ଭଲସେ ଦେଖୁନ୍। ଆଉ ତ ଚାଲନ୍ ବନାମୁ ମସଲା। ବାଜିଗଲା ନା 5, 6 ବଜେ ମୋତେ ସନ୍ଧ୍ୟା ଦେଇ ଯିବାର ଅଛି ଫିର୍ ସେ। ତ ଦେଖିପାରୁଥିବେ ଏସବୁ ନେ ସରି। ତ ଦେଖିପାରୁଥିବେ ଆପଣମାନେ ଇସବୁ ନେସେକେ ଦେଖିପାରୁଥିବେ, ଇଟା ଗୋଟେ ଗୋଟେ ମସଲାର ମାନେ ଡବା ଆସିଛି ଏମିତି। ଇନେ ନେସେକା ଜଣେ ଜଣେ ଲୋକ ଯେନ୍ ମାନେ କି କେବେ ମସଲା ନା ବାଟନ୍, ତ ସେମାନେ ନେସେକା ଏନ୍ତା ଜିନିଷ ମାନେ ନେସନ୍ ଆଉ ଏଇଟା ବାଟି ଦେସନ୍। ତ ଆମକେ ତ ଏଇଟା ନାଇଁ ଚଲେ, ଆମେ ସବୁଦିନ ମସଲା ବାଟବା ଲୋକ, ତ ଆମେ ଏନ୍ତା ଜିନିଷ ନାଇଁ କିଣୁ। ଆମେ ସବୁ ଜିନିଷ ମାନେ ବେଶୀ କିଣିକିନା ସବୁଦିନ ଟିକେ ଟିକେ ପକେଇକିନା ମସଲା ବାଟବା ଲୋକ କି ନାଇଁ। ତ ଦେଖିପାରୁଥିବେ ଏଇଟା ନେସେକା ଏନ୍ତା ସବୁ ଜିନିଷ ମସଲାର ଯାହା ବି ଦରକାର ଇନେ ସବୁ ଜିନିଷ ପଡ଼ିଛେ, ଦେଖିପାରୁଥିବେ। ତ ଏଇଟା ନେସେକା ମୁଇଁ ଭବାନୀପାଟଣାରୁ ଆଣିଥିଲି ଯେତେବେଳେ ମୋ ମା ଘରକେ ଗଲି, ତ ଭାବିଲି କି ଏଇଟା ମସଲା ତ ବନେଇବାର ଅଛି, ସବୁ ଜିନିଷ ପଡ଼ିଥିସି। ତ ଏଇଟା ମୁଇଁ ମୋର୍ ମା ରଖିଥିଲା, ମୁଇଁ ନା ଦେଖିଥିବା କି ମୋର୍ ମା ରଖିଥିଲା ଯେ ମୁଇଁ କହିଲି, ମା ଏଇଟା ଗୋଟେ କେନୁ ଆଣିଲୁ ଗୋ? ତ ଏନ୍ତାଟା ମିଲୁଛେ। ତ ମୋର୍ ମା ଏଇଟା ମୋତେ କିଣି ଦେଇଥିଲା, ଛଅ ସାତଟା କିଣି ଦେଇଥିଲା ଯେ ମୁଇଁ ଚାରିଟା ଆଣିଲି, ବାକି ନା ଆଣି। ତ ଏଇଟା ଏବେ ମୁଇଁ ମସଲାର ପାଉଡ଼ର ବନାବି ଏଇନେ ମିଶେଇକିନା। ଇନେ ବହୁତ ସାରା ଖଡ଼ା ମସଲା ପଡ଼ିଛେ, ଯେନ୍ତାକି ଡାଲଚିନି ଆଉ ସେ ବଡ଼ ଇଲାଇଚ, ଛୋଟ ଇଲାଇଚ, ତାପରେ ପୁସ୍ତକ, ଧନିଆ, ଜିରା, ଫିର୍ ଜିରା ବି ଆମେ ବହୁତ ଦେମା। ତାପରେ ଅନାସୀ ଫୁଲ ଆଉ ତେଜପତ୍ତା ଆଉ ସେ ଯେନ୍ ଜଟା ଜଟା ଏନ୍ତା ହେଇଥିସି ଯେ ହେଟା ବି ପଡ଼ିଛେ, ତାର୍ ନାଁ ମୁଇଁ ନାଇଁ ଜାନେ କାଣା ଯେ। ତ ଚାଲନ୍ ଏସବୁ ଏନ୍ତା ଏନ୍ତା ଡବା କିଣି ଆନବେ, ନାଇହେଲେ ଖୁଲା ବି ମିଲସି। ଆପଣମାନେ ଗରମ ମସଲା ଯଦି କିଣି ଆନବେ ବେଲେ ବି ହେଇଯିବା। ତ ଚାଲନ୍ କେନ୍ତା ମସଲା ବନାସି ଦେଖିବେ। ତ ଏବେ ଦେଖିବେ, ମୁଇଁ ଦୁଇ ପ୍ୟାକେଟ୍ ପକାବି, ଆଉ ଦୁଇ ପ୍ୟାକେଟ୍ ଅଛି ଥାଉ, ସେତେବେଳେ କାଣା ରୋଷେଇ କଲା ବେଳକେ ପକାମା।
ତ ଚାଲ, ମୁଇଁ ବନାସି ମସଲା। ଆଉ ତେଜପତର ବି ଦେଖୁନ୍ ବହୁତ ସାରା। ବାକି ମୁଇଁ ଏତ୍କି ନାଇଁ ଦିଏ, ମା ତ ଏତ୍କି ଦେ, ଏତ୍କି ଦେ ବୋଲୁଛନ୍, ମୁଇଁ ଏତ୍କି ନାଇଁ ଦିଏ। ବହୁତ ତେଜପତର ଦେଲେ ବି ନା ସେ କାଏଁ ଟିକେ ସ୍ମେଲ୍ ହେସି ପାଏସ୍ ପାଏସ୍ ଏନ୍ତା, ତ ସେଥିଲାଗି ନାଇଁ ଦିଏ। ତ ବନେଇସି ଚାଲ, ବେଶୀ କଥା ନା ହୁଏ ନା। ସବୁବେଲେ ଆପଣମାନକେ କହେସି କି ଚାଲ ଚାଲ ବୋଲେ ବୋଲେ ବହୁତ କଥା ହେଇଯାଏସି, ବାକି ନା ସେ ଆଉ ନାଇଁ ହୁଏ ନା। ସମସ୍ତେ ମାନେ ଜଣେ ଜଣେ କହେସନ୍ ନା ସେ ତୁଇ ଏତ୍କି କଥା କେନୁ ଖୁଜସୁ ଯେ ହେଇପାରସୁ? ତ ହେନ୍ତା ତ ମାନେ ଏବେ ତ ପ୍ରାକ୍ଟିସ୍ ହେଇଗଲାନ ଯେ ଫୋନ୍ ଧରିଦେଲେ କଥା ପାଟିନୁ ପଲେଇ ଆଉଛେ। ବାକି ଆଗ ଯେତେବେଳେ ମୁଇଁ ନୂଆ ନୂଆ ବ୍ଲଗ୍ ବନଉଥିଲି, ସେତେବେଳେ ମୁଇଁ ଏନ୍ତା କିନା କଥା କହୁଥିଲି। ଟିକେ ଆପଣମାନେ ଶୁଣ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ମୋର ଭିଡ଼ିଓ ଫାଷ୍ଟଟା ଯାଇକିନା ଦେଖି ବି ପାରବେ ମୁଇଁ କେନ୍ତା କହେସି ବେଲେ ବେଶୀ ବେଶୀ ନେଇକି ବି ନାଇଁ କହୁଥିଲି, ମୁଇଁ ପୁରା ଫ୍ରଣ୍ଟ ଥିଲି, କାହିଁକି ଆଗରୁ ଟିକେ ଏଇଟା ସବୁ ପ୍ରାକ୍ଟିସ୍ ଥିଲା ସ୍କୁଲ ମାନଙ୍କରେ ବେଲେ କି ନାଇଁ, ତ ସେଟା ସବୁ ମୁଇଁ ହେନ୍ତା କିଛି ବି ନାଇଁ ଥି, ବାକି କହୁଥିଲି ଯେ ମାନେ ବହୁତ ଥର ଟେକ୍ ନେବା ଲାଗି ପଡ଼ୁଥିଲା। ମାନେ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଏମିତି କହି ଟିକେ ଗଲେ ଷ୍ଟପ୍, ଆଉ ଟିକେ ଗଲେ ଆଉ ଟିକେ ଷ୍ଟପ୍, ହେନ୍ତା ଚାରି ପାଞ୍ଚ ଥର ନେଲା ପରେ ମୋର ହଉଥିଲା। ବାକି ଏବେ ଫୋନ୍ ଧରିଦେଲେ ଏକା ହେଇଯାଉଛେ ନା, ଡବଲ୍ ଟ୍ରିବଲ୍ ଚଉବଲ୍ ଟେକ୍ ନେବାକେ ନାଇଁ ପଡ଼ବାର୍ ନା। ତ ଚାଲନ୍, ବେଶୀ କଥା ନାଇଁ କହେନା, ମୁଇଁ ବନାସି ମସାଲା, ଆଉ ଆପଣମାନେ ଦେଖୁନ୍, ଆଉ ଯେ ଶିଖବାର ଅଛି ଶିଖନ୍, ଆଉ ଯେ ନାଇଁ ଶିଖବାର ଅଛି ସେ ଭିଡ଼ିଓ ଦେଖୁନ୍, ଆଉ ଯାହାକେ ବୋର୍ ଲାଗୁଛେ ଭିଡ଼ିଓ ତ ସ୍କିପ୍ କରିଦିଅନ୍, ଆଉ ବିଲକୁଲ ସ୍କିପ୍ ନାଇଁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଯାହାକୁ ଭଲ ଲାଗୁଛେ ଦେଖନ୍, ଯିଏ ଜାନିଛନ୍, ଆଉ ଯିଏ ନାଇଁ ଜାନବାର୍ ତ ଦେଖିବେ ନିହାତି। ଯିଏ ମାନେ ଜାନିଛନ୍ ଇ ମସଲା ସବୁ ବନେଇ, ସେମାନେ ଦେଖିଦିଅନ୍ ଭିଡ଼ିଓକେ, ଆଉ ଇଚ୍ଛା ନାଇଁ ଥିଲେ ବି, ନାହେଲେ ସ୍କିପ୍ କରିଦିଅନ୍। ତ ଚାଲୁନ୍, ଭଲ ବନାସି ମସଲା। ଇ ସବୁ ଆପଣମାନକେ ନା ସେଟା ମୁଇଁ ବ୍ୟାକ୍ କ୍ୟାମେରା ନେ ଦେଖେଇ ଦଉଛେ, କାଏଁ କି ମୋର୍ ଟ୍ରାଇପଡ୍ ଯାଇଛେ ଭାଙ୍ଗି, ଭାଙ୍ଗି ତ ନାଇଁ ଯାଇ, ସେ ଯେନ୍ ତାର ଯେନ୍ କାଣା ନା ସେ ଯେନ୍ ରିଙ୍ଗ ଲାଇଟ୍ର ତଲେ ଯେନ୍ ଗୋଲର ଯେନ୍ ବଟନ୍ ଟାଇପ୍ର ନାଇଁ ଥିସି କେଁ, ମୋର୍ ଟ୍ରାଇପଡ୍ ଗଲା ପଡ଼ି, ତ ଲୁଜି ଯାଇଛେ। ଆଉ କି କହିଛେ ଠିକ୍ କରିଦେବ ଟିକେ ବୋଲିକରି, ବାକି ଏବେ ଯାଏଁ ନାଇଁ କରିଦେବା। ତ ସେଥିଲାଗି ବ୍ୟାକ୍ କ୍ୟାମେରା ଦେଖୁଛେ। ଦେଖୁନ୍, ଟ୍ରାଇପଡ୍ ଥିଲେ ବହୁତ ବହୁତ ହେଲ୍ପ ହେସି, ବାକି ନାଇଁ ନା ତ କାଣା କର୍ମା, ସବୁ ବାନ୍ଧିଦେଲା ପରେ ଏକା କର୍ମା, ମାନେ ଠିକ୍ କଲା ପରେ। ତ ଚଲ, ମସଲା ବନାସି। ବ୍ୟାକ୍ କ୍ୟାମେରା ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଡ଼େଇ ଏବେ ଗରମ କଲି, ଆଉ କଡ଼େଇ ଗରମ ହେଲାକେ ସେନେ ଜିରା ଦୁଇ ପ୍ୟାକେଟ୍ ପକେଇଲି। ଏଇଟା ହଉଛେ ଆମର ମିକ୍ସ ଗରମ ମସଲା ପାଉଡରର ରେସିପି। ତ ଜିରା ପକେଇଲା ପରେ ନେ ସେକେ ଜିରା ଯେନ୍ତା ପକେଇବେ, ଆଉ ତାରପରେ ସେନେ ଧନିଆ ଫେର୍ ଦେବେ ନିଜେ। ଆଉ ସେ ପ୍ୟାକେଟ୍ ନେ ବି ଧନିଆ ଥିଲା, ବାକି ମୁଇଁ ନିଜେ ବି ଧନିଆ ଦେଲି ଆଉ ପକେଇଦେଲି ଜିରା ଦୁଇ ପ୍ୟାକେଟ୍। ଆଉ ସେନେ ନେ ସେକେ ସେ ଯେନ୍ ଧନିଆ ମୋର୍ ଘରେ ଥିଲା, ତ ସେ ଧନିଆ ପକେଇଲି। ଜିରା ଯେତ୍କି ନେଲି, ଧନିଆ ତାରନୁ ଟିକେ ଅଧିକା ନେଲି। ଆଉ ତାରପରେ ଯେନ୍ ଖଡ଼ା ମସଲା ମାନେ ଥିଲା, ଆପଣମାନକେ ଦେଖେଇଥିଲି ପ୍ୟାକେଟ୍, ସେ ସବୁ ପକେଇଲି। ଆଉ ତେଜପତ୍ତା ବି ପକେଇଲି। ତେଜପତ୍ତା ଏନେ ଦେଖିପାରୁଥିବେ କେନ୍ତା ବିଡ଼ା ହେଇକିନା ଥିଲା, ମୁଇଁ ଦେଖିକିନା ପକେଇ ଦେଇଥିଲି, ଦେଖିପାରୁଥିବେ। ଏବେ ନେ ସେକା ସବୁ ତେଜପତ୍ତାକେ ପକେଇଦେଲି। ଆଉ ତେଜପତ୍ତା ବହୁତ ଥିଲା, ଆଉ ବାକି ରଖି ବି ଦେଲି, ବେଶୀ ବି ନାଇଁ ପକେଇତେ ଭଲ ଲାଗେ। ତ ଏନେ ମିକ୍ସ ମସଲା ନେ ସବୁ କିଛି ମିଶିଥିସି ନା, ମାନେ ସବୁ ଇଲାଇଚି, ଲବଙ୍ଗ ସବୁ ସବୁ ପଡ଼ିସି ନା, ତ ସେଥିର୍ଲାଗି ବହୁତ ଟେଷ୍ଟି ଲାଗ୍ସି। ତ ଏନ୍ତା ଶ୍ରାବଣ ମାସରେ ଏସବୁ ଏନ୍ତା କିନା ବନାଲେ ବହୁତ ବହୁତ ଭଲ୍ ଲାଗ୍ସି। ଦେଖିପାରୁଥିବେ ସବୁ କେନ୍ତା ରବର ବାନ୍ଧିକିନା ଥିଲା, ଆଉ ମୁଇଁ ସେଟାକେ ପକେଇ ଦେଇଥିଲି ନା। ତ ଏବେ ବହୁତ ବଢ଼ିଆ ସେ ଟିକେ ହାଲକା ଫ୍ରାଏ କରିବେ, ତାପରେ ପାଉଡ଼ର କରିଦେବେ। ତ ପାଉଡ଼ର କରବାଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନା, ମୁଇଁ ସନ୍ଧ୍ୟାବେଳେ ରୋଷେଇ କରିକିନା, ମାନେ ରୋଷେଇ କରି କରି ସେଟା ବନେଇଦେଲି, ତ ସେଥିଲାଗି ସେୟାର ନାଇଁ କରିନା। ଏନ୍ତା ଫ୍ରାଏ କରିବେ ଆଉ ଭଲସେ ପାଉଡ଼ର କରିବେ, ତାକେ ଚଲେଇ ଦେବେ, ତାପରେ ଆଉ ଡବାରେ ପ୍ୟାକିଂ କରିକିନା ରଖିଦେବେ। ତ ଏବେ ହେଇଗଲା ନା ମୋର ମସଲା। ବାସ୍ ଟିକେ ଟାଇମ୍ ତ ଲାଗ୍ସି, କେତେ ଟାଇମ୍ ଲାଗ୍ସି କି, ଜଲ୍ଦି ସେ ହେଇଯାଏସି। ତ ବାକି ନାଇଁ ସେ କାଏଁ ଏନ୍ତା କଡ଼େଇନେ ବିଲକୁଲ ବି ନାଇଁ ଛାଡ଼ବାର୍ କଥା। ଆଉ ଏନେ ତେଜପତର ଦେଖୁନ୍ କେନ୍ତା ମୁଇଁ ନାଇଁ ଦେଖିକିନା ପକେଇ ଦଉଥିଲି ନା, ପୁରା ବିଡ଼ା ବାନ୍ଧିକିନା ଦିଆ ହେଇଥିଲା। ଗୁଟେ ନେ ଖୁଲା କିନା ଥିଲା ଆଉ ଗୁଟେ ନେ ଏନ୍ତା ବିଡ଼ା ବାନ୍ଧି ବାନ୍ଧି। ଭିତରେ ଫେର୍ କାଣା ମାନେ ଅଛି, ଝୁନ୍ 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 କରୁଛି। ଜିରା ମାନେ ପଶିଥିବା ବୋଧେ। ହଁ ତ ଆରୁ ତ ବହୁତ ସାରା ତେଜପତର ଏନ ଘରଟା ଆମରଟା ପକେଇ ଦେଇଥିଲି, ତ ସେଥିଲାଗି ସେନ ତେଜପତରକେ କାଢ଼ିଦେଲି। କଡ଼େଇ ଗରମ ଥିଲା ପତେ ନେ ସେକେ ଟିକେ ଟିକେ ଭାଜି ଦେବେ ବେଲେ କାଢ଼ି ଦେସି, ଏଇଟା ଗରମ ନେ ପୁରା ଗରମା ଗରମ ହେଇଯିବା, ସେଥିର୍ଲାଗି। କେନ୍ କାଢ଼ସି ରେ ବୁଆ। ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଡବା, ଆଇସ୍କ୍ରିମ୍ ଦେଲେ ବଢ଼ିଆ ହେବା ଏନେ।
ବାକି କେନ୍ କରୁଛି ଏନ୍ତା ଡବାରେ ଇ ତେଜପତ୍ର ମାନେ ରଖିଦେଇଥିସି ଇ ଡବା ମାନେ। ଏଟା ଲକ୍ କରିବା ତାହେଲେ ଭଲ, ଲକ୍ ନାଇଁ କରି ହବ। ମସଲା ତ ହେଇଗଲା, ବାକି ନାଇଁ ସେକା। ଏବେ ଆଉ ଗୋଟେ କାମ ଅଛି ମୋର୍, ଯେନ୍ଟାକି ମୁଇଁ କରିଥିଲି ଚମ୍ପାବତୀ ଆଚାର, ଆପଣମାନଙ୍କୁ କହିଥିଲି, ମାନେ ମୋର ଭିଡ଼ିଓନେ ସେୟାର କରିଥିଲି, ଟିକେ ଦେଖେଇ ଦଉଛି ଆପଣମାନକେ, ସେଟା ଏଇନା ଏକା ଅଛି। ତ ଆରେ ଆ ଯା ନା, ତ ଏଇଟା ହେଉଛି ସେ ଚମ୍ପାବତୀ ଆଚାର, ଦେଖିପାରୁଥିବେ। ଆଉ ଦେଖୁନ୍, ଏବେ ଏଇଟା କିଛି ବି ନା ହେବାର, ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ବାକି ଇନେ ସୋରଷର ତେଲ ପକେଇ ଦେଇଛେ। ଆଉ ଆମେ ଶ୍ରାବଣ ମାସେ ସୋରଷ, ମାନେ ମୁଇଁ ମନେ ହିଁ ନାଇଁ ପକେଇ ଯେ ଏବେ ଶ୍ରାବଣ ମାସ ଆସବା ଆଉ ମୁଇଁ ସୋରଷ ତେଲ ନାଇଁ ପକେଇ ବୋଲିକରି। ବାକି ସୋରେ ସୋରେ ପକେଇଦେଲି। ମୋର ଭିଡ଼ିଓର ଚକ୍କରରେ ମୁଇଁ ଭୁଲି ଯାଇଥିଲି ସୋରଷ ତେଲ ନାଇଁ ପକେଇ ବୋଲିକରି। ବାକି ପକେଇଦେଲି ବୋଲିକରି ଆମେ ନାଇଁ ଖାଇ ପାରବାର ଏଇଟା। ଶ୍ରାବଣ ମାସେ ଯେହେତୁ ଆମେ ସୋରଷ ତେଲ ଏସବୁ କିଛି ନାଇଁ ଖାଉଁ, ତ ସେଥିର୍ଲାଗି। ଆଉ ସେଥିର୍ଲାଗି ନା ସେକା ଆଜି କାଣା କରବି ନା, ମୋ ନଣନ୍ଦ ପଠେଇ ଦେଇଥିଲେ ଚମ୍ପାବତୀ, ଯେନ୍ଟାକି ଘରେ କଲାଟା, ପୁରା କେତେ ସାରା ପଠେଇ ଦେଇଥିଲେ ଜାଣିଛ। ବାକି ଆମ ସାହୁ ବାବୁ ନି ନିକିନା ଖାଇ ଖାଇକିନା ସରେଇଦେଲେ। ତ ନି ନିକିନା ଖାଇ ଖାଇକିନା ଆମର ସାହୁ ବାବୁ ସବୁ ଫିନିଶ୍ କରିଦେଲେ। ଲାଷ୍ଟକେ ଏଇଟା କମ୍ ବଚିଛି ନା, ଦେଖିପାରୁଥିବେ। ଆଉ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଆଉ ତାର ପଟି କେନ୍ତା କିନା କରିଥିଲେ ସେମାନେ। ହେଇ ଦେଖ, ମାନେ ଆସିଛି। ତ ତାର ପଟି ହେନ୍ତା କିନା ବନେଇଥିଲେ, ଦେଖୁନ୍, ବଡ଼ ବଡ଼ ପିସ୍ କରିକିନା। ଆଉ ଏଇଟା ତ ମୁଇଁ ସରେଇ ଦେଇଛେ। ଆଉ ଚମ୍ପାବତୀକେ ତ ଏଇଟାକେ କହେସନ୍ ଆମ୍ବ ସଢ଼ା, ଦେଖିପାରୁଥିବେ। ଏଇଟା ବି ବହୁତ ସାରା ପଠେଇ ଦେଇଥିଲେ, ବାକି ମୁଇଁ ଏକା ସରେଇଦେଲି। ଆଉ ଏଟାକେ କହେସନ୍ ଚମ୍ପାବତୀ, ଯେନ୍ଟାକି ସାହୁ ବାବୁ ଖାଇ ଖାଇ ଫିନିଶ୍ କରିଦେଲେ। ବାକି ମୁଇଁ ଭାବିଲି ଏଇଟା ଏନେ ଥିଲା ନା ଡାଇନିଂ ଟେବୁଲ୍ ଉପରେ, ତ ସେ ଖାଲି ଖାଇବାଟା କିଛି ନାଇଁ ସେ, ବାକି ମାନେ ଖାଲି ଟାଇମ୍ରେ ଖାଲି ପେଟେ ଯେତେବେଳେ ବି ଖାଉଥିଲେ। ତ ମୁଇଁ ଭାବିଲି କି ତାଙ୍କୁ ପାଗି ଦେସି, ହେନ୍ତା ତ ଆମେ ଖାଇ ନାଇଁ ପାରବାର୍, ସୋରଷ ତେଲ ପକେଇଦେଲି ବୋଲିକିନା ଭୁଲ ନାଇଁ। ତ ସେଥିର୍ଲାଗି ଏବେ ଏଟାକେ ଗୁଡ଼ ଟିକେ ପାଗି ଦେସି। ଆଉ ଏଇଟା ମିଠା ଆମ୍ ତ ଟିକେ ଗୁଡ଼ ହିଁ ଲାଗ୍ବା। ତ ଗେଟ୍ ଟିକେ ଲକ୍ କରିଦେଲି, ମାନେ ଆମରଟା ରାସ୍ତାର ଘର ନି, ତ ସେଥିଲାଗି ଗେଟ୍ ଲକ୍ କରିଥିବାକେ ପଡ଼୍ସି। ତ ଏବେ ଟିକେ ପାଗି ଦେସି ମୁଇଁ, ତାପରେ ମସଲାଟାକେ ପିସିଦେବି, କାହିଁକି ମସଲା ଟିକେ ଏବେ ଥଣ୍ଡା ହେଲା ପରେ ପିସବେ, ସାଙ୍ଗେ ସାଙ୍ଗେ ପିସଲେ ବିଲକୁଲ ବି ସେଟା ଭଲସେ ପାଉଡ଼ର ନା ହୁଏ। ଏବେ ଏଇଟା ଥଣ୍ଡା କରୁଛେ ମୁଇଁ। ଆଉ ପିସିଦେବି ଏବେ, ପାଗି ଦେସି ଟିକେ। ଆପଣମାନଙ୍କୁ ସେୟାର କରିବି କି ନାଇଁ କରେ, ନାଇଁ କରେ ନା, ଏଇଟା ତ ସେୟାର କରିଛେ, ଏନ୍ତା ହିଁ କରିବି। ଆଉ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତ ଆପଣମାନେ ଯଦି ଏନ୍ତା ଚମ୍ପାବତୀ ଆଚାର ଶିଖିବା ଲାଗି ଚାହୁଁଛନ୍, ତ ମୋର୍ ଡେସ୍କ୍ରିପସନ୍ ବକ୍ସ ମାନେ ଆମେ ଯେନ୍ ଟାଇଟଲ୍ ନା ଲେଖିଥିସୁଁ, ତାର ସାଇଡ଼୍ରେ ଥିବା ରିଡ୍ ମୋର୍, ତ ସେନେ ପ୍ରେସ୍ କରିଦେବେ। ମୋର୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ମୋର୍ ଚମ୍ପାବତୀର ଆଚାରର, ଆପଣମାନେ ସେନେ ଯାଇକିନା ଦେଖିଦେବେ, ହେଲା। ଆଉ ଆଜିଟା ନାଇଁ ସୁଟ୍ କରେ ନା ମୁଇଁ। ତ ଚାଲୁନ୍, ମୁଇଁ ପାଗି ପୁକା ଦେସି, ତାପରେ ସନ୍ଧ୍ୟା ଦେବି। ତ ଫ୍ରେଣ୍ଡସ୍, ଆଜି ଚମ୍ପାବତୀ ଆଚାର ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରେ ନା, କାଏଁ କି ଇ ଭିଡ଼ିଓଟା ଅଲରେଡ଼ି ମୁଇଁ କରିସାରିଛେ ନା, ଆଉ ଆପଣମାନେ ଦେଖି ସାରିଛନ୍ ନା। ଆଉ ଯେନ୍ମାନେ ଦେଖିଛନ୍ ତ ଠିକ୍ ଅଛି, ଯେନ୍ମାନେ ନାଇଁ ଦେଖବାର୍, ସେମାନେ ଯଦି ମୋର୍ ଏନ୍ତା ଆଚାର କରବାର୍ ଲାଗି ଚାହୁଁଛନ୍, ମୁଇଁ କେନ୍ତା କିନା କରସି ଚମ୍ପାବତୀର ଆଚାର, ତ ସେମାନେ ମୋର୍ ଡେସ୍କ୍ରିପସନ୍ ବକ୍ସରେ ମୁଇଁ ଯାଇକିନା ଲିଙ୍କ୍ ଦେଇଦେବି, ମୋର୍ ଚମ୍ପାବତୀ ଆଚାର ମୁଇଁ ଯେନ୍ଟା ବନେଇଛେ, ତ ସେମାନେ ଯାଇକିନା ଦେଖିଦେବେ। ଆମେ ଯେନ୍ ତଳେ ଲାଇନ୍ ଲେଖିଥିସୁଁ ଆମର ଟପିକ୍ର, ତ ତାର୍ ପାଖେ ଥିବା ରିଡ୍ ମୋର୍, ତ ସେନେ ଦେଖାଯାଇସି ଡେସ୍କ୍ରିପସନ୍ ବକ୍ସର, ମାନେ ଯାହା ସବୁ ଦେଇଥିସୁଁ, ସେଟା ସମସ୍ତେ ଜାନିଛନ୍। ତ ତାର୍ ଲିଙ୍କ୍ ସେନେ ମୁଇଁ ସେୟାର କରିଦେଇଥିବି, ଆପଣମାନେ ଯାଇକିନା ଦେଖିନେବେ, ଠିକ୍ ଅଛି। ଆଉ ମୁଇଁ ଏବେ ସେ ସମାନ ଭିଡ଼ିଓକେ ସେୟାର କରବା ଲାଗି ବିଲକୁଲ ବି ନାଇଁ ଚାହେଁ। ମୁଇଁ ଟିକେ ନୂଆ ନୂଆ ଟାଇପ୍ର ଭିଡ଼ିଓ ହିଁ ସେୟାର କରବା ଲାଗି ସବୁବେଳେ ଚାହେଁସି। ତ ଫ୍ରେଣ୍ଡସ୍, ଏନ୍ତା କିନା ହିଁ ଆପଣମାନେ ଗରମ ମସଲା ତିଆରି କରବେ। ମୁଇଁ ତ ଏନ୍ତା କିନା କରସି। ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଆପଣମାନେ ବି ମୋର ଏନ୍ତା ଟ୍ରାଏ କରବେ ମସଲା ବନେଇବା ଲାଗି, ଆଉ ବହୁତ ବହୁତ ଟେଷ୍ଟି ସବୁ କରି ଆପଣମାନଙ୍କୁ ମିଲବା, ମାନେ ତରକାରୀ। ତ ଆଜିର ଭିଡ଼ିଓ ବସ୍ ଏତ୍କି, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.